ସମୟର ଚକ ଅବିରତ ବୁଲୁଛି। ସମୟ ଅନୁସାରେ ମଣିଷ କେତେବେଳେ କେଉଁ ପରିସ୍ଥିତିରେ ଓ କେଉଁଠି ରହିବ, ତାହା ବିଧି ନିର୍ଦ୍ଦିଷ୍ଟ। ସମୟ କହିବ କିଏ କାହାର ନାଟକରେ ଦୁଇ ସାଙ୍ଗଙ୍କ ଜୀବନ କାହାଣୀ ପ୍ରଦର୍ଶିତ ହୋଇଛି। କୃଷ୍ଣ ଓ ସୁଦାମା ଦୁଇ ବନ୍ଧୁ। କୃଷ୍ଣର ଦୁଇ ପୁତ୍ର ଓ ଗୋଟିଏ ଝିଅ। ସୁଦାମର ଗୋଟିଏ ପୁଅ ଓ ସ୍ତ୍ରୀ ପରଲୋକରେ। କୃଷ୍ଣର ଦୁଇ ପୁତ୍ର ଅୟସରେ ବଢ଼ିବା ସହିତ ପିଲାକୁ ସ୍ନେହ ଶ୍ରଦ୍ଧାରେ ବଢ଼ାଇ ପ୍ରଚୁର ଅର୍ଥ ଦେଇଛି। ଅନ୍ୟପକ୍ଷରେ ସୁଦାମର ପୁଅ ପାର୍ଥ ଭଲ ପଢ଼ିବା ସହିତ ଚରିତ୍ରବାନ ହୋଇଛି। କୃଷ୍ଣର ଦୁଇ ପୁତ୍ର ପବିତ୍ର ଓ ନିର୍ମଳ ବିବାହ ପରେ ସମ୍ପୂର୍ଣ୍ଣ ବଦଳିଗଲେ। ବାପା ମାଙ୍କୁ ନ ପଚାରି ଅଲଗା ରହିଲେ। ଏହି ସମୟରେ କୃଷ୍ଣର ଝିଅ ଗୀତା ବାପା ମାଙ୍କ ସେବା କରିଛି। କୃଷ୍ଣର ପୁଅମାନେ ଘର ସହ ସମ୍ପତ୍ତି ବିକ୍ରି କରିଥିବାରୁ କୃଷ୍ଣ ଓ ସତ୍ୟଭାମା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲେ। କୃଷ୍ଣର ଝିଅ କାଳକ୍ରମେ ସୁଦାମର ପୁଅକୁ ବିବାହ କଲା। କୃଷ୍ଣ ସହରରୁ ଗାଁକୁ ଫେରିଲା। କୃଷ୍ଣର ଘରକୁ ତାଙ୍କରି ଘରେ କାମ କରୁଥିବା ଚାକର ଉଦ୍ଧବ ସେ ଘର କିଣିଥିଲା। ମାଲିକ ଫେରିବା ପରେ ସମୁଦି ଘରେ ନ ରହି ତାଙ୍କ ନିଜ ଘର ଚାବି ରହିବା ପାଇଁ ଦେଇଥିଲା। ସମୟର ଚକ୍ରରେ ଯିଏ ଯୁଆଡ଼େ ବୁଲିଥିଲେ ମଧ୍ୟ ଶେଷରେ ଜନ୍ମମାଟି ଶ୍ରୀ ରାମଚନ୍ଦ୍ରପୁର ଗାଁରେ ଦୁଇ ବନ୍ଧୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ସଂସ୍କୃତି ସମ୍ପନ୍ନ ଐତିହ୍ୟ ଗ୍ରାମ ଶ୍ରୀ ରାମଚନ୍ଦ୍ରପୁର। ଶ୍ରୀ ରାମଚନ୍ଦ୍ରପୁର ଡ୍ରାମାଟିକ୍ କ୍ଲବ ଦ୍ୱାରା ଆୟୋଜିତ ହସକାନ୍ଦ, ଲହୁ ଲୁହ ଓ ନୃତ୍ୟ ଛନ୍ଦ ଭରା ଭିନ୍ନ ସ୍ୱାଦର ସାମାଜିକ ନାଟକ ସମୟ କହିବ କିଏ କାହାର ମଞ୍ଚସ୍ଥ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ରାଧାକାନ୍ତ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନାଟକରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଗାଁର ପ୍ରତିଭା ଗୌରବାନ୍ୱିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମ କୋଠ ସଭାପତି ମନମୋହନ ମିଶ୍ର, ଭଲିବଲ ପ୍ରଶିକ୍ଷକ ପ୍ରଭାକର ତ୍ରିପାଠୀ, ପୂର୍ବତନ କଳାକାର ସୁଧୀର ଚନ୍ଦ୍ର ତ୍ରିପାଠୀ, ମୁକ୍ତିମଣ୍ଡପ ପୂର୍ବତନ ସଭାପତି ପଣ୍ଡିତ ବିଶ୍ୱମ୍ବର ଦାସ ମଞ୍ଚାସୀନ ରହି ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଆଲୋକପାତ କରିଥିଲେ। ମଞ୍ଚରେ କ୍ଲବର ସଭାପତି ପ୍ରଶାନ୍ତ କୁମାର ନନ୍ଦ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରାରମ୍ଭରୁ ଶ୍ରୀ ଜଗନ୍ନାଥ ଅଷ୍ଟକମ ପାଠ କରାଯାଇଥିଲା। ଗାଁର ବରିଷ୍ଠ ନାଗରିକ ରଞ୍ଜନ ମିଶ୍ର କବିତା ଆବୃତ୍ତି କରିଥିଲେ। ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ମଞ୍ଚରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାଟକ ଜୀବନ ଦେଖି ବିମୋହିତ ହୋଇଥିଲେ ଦର୍ଶକ। ନାଟକକୁ ଲେଖିଛନ୍ତି ନାଟ୍ୟକାର ଅନନ୍ତ ଓଝା। ନଟବର ଆଚାର୍ଯ୍ୟ ନିର୍ଦ୍ଦେଶନାରେ ନାଟକରେ ସୁଧାକର ତ୍ରିପାଠୀ, ଶ୍ରୀପତି ଦାସ, ସତ୍ୟପ୍ରକାଶ ଦାସ ପ୍ରମୁଖଙ୍କର ନିଖୁଣ ଅଭିନୟ ଦେଖି ଲୁହରେ ଭିଜିଥିଲେ ଦର୍ଶକ। ନୃତ୍ୟ ନିର୍ଦ୍ଦେଶନା ବନ୍ଦନା ଡ୍ୟାନ୍ସ ଗ୍ରୁପ୍ ପରିଚାଳନା କରିଥିବା ବେଳେ ସଙ୍ଗୀତ ବିନୟ ଦାସ ଓ ସାଥୀ ନିର୍ଦ୍ଦେଶନାରେ ନୃତ୍ୟ ସଙ୍ଗୀତରେ ମସଗୁଲ ହୋଇଥିଲେ ଦର୍ଶକ। କୁଳିଆପଡ଼ା ମହାବୀର ଚିତ୍ରାଳୟର ରୂପସଜ୍ଜା, ପୋଷାକ, ଶବ୍ଦ, ମଞ୍ଚ ସଜାସଜି ସହ ରଙ୍ଗୀନ ଆଲୋକର ଝଲମଲରେ ଝଲସି ଦେଖି ଆକର୍ଷିତ ହୋଇଥିଲେ ନାଟକପ୍ରେମୀ। ସିଦ୍ଧାର୍ଥ ଦାସ, ଜ୍ୟୋତିପ୍ରକାଶ ମିଶ୍ର, ଦିଲ୍ଲୀପ ମିଶ୍ର, ସମ୍ବିତ ତ୍ରିପାଠୀ ପରିଚାଳନା କରିଥିଲେ। ବ୍ଲକର ସମ୍ପାଦନ ରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ପ୍ରମୁଖ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ମିଶ୍ର, କାଶୀନାଥ ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ, କୋରିଓଗ୍ରାଫର ବୁଲୁଙ୍କୁ ଉପଢୌକନ ପ୍ରଦାନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ କଳାକାରଙ୍କ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ଆଧୁନିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ଶ୍ରୀ ରାମଚନ୍ଦ୍ରପୁର ଗାଁର ସାଂସ୍କୃତିକ ପରିଷଦ ଓ ଡ୍ରାମାଟିକ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କଳାକାରଙ୍କ ଅଭିନୟ ଦେଖି କରତାଳି ମାରୁଥିଲେ ଦର୍ଶକ। ସାକ୍ଷୀଗୋପାଳ ସମେତ ଆଖପାଖ ଗାଁର ହଜାର ହଜାର ଦର୍ଶକ ନାଟକକୁ ସକାଳ ପର୍ଯ୍ୟନ୍ତ ମନ ଭରି ଉପଭୋଗ କରିଥିଲେ।
ଏ ଭାଉଜ, ଦେଖୁଛ ଏ ନନସେନ୍ସ ଟାକୁ ଦେଖୁଛ, କେମିତି ମତେ ନାଁ ଧରି ଡାକୁଛି?
ଆରେ, ମୁଁ ତ ନନସେନ୍ସ, ଆଉ ତୁ କେମିତି ସମୁଦ୍ର ବି ଭାଉଜ ଡାକୁଛୁ?
হবে ଭାଇ, ଭୁଲ ହେଇଗଲା। ସମୁଦି ଆଉ ସମୁଦ୍ରୁଣୀ।
ତିନକ ତିନକ ତିନ ତିନକ ତିନକ ରେ, ତିନକ ତିନକ ତିନ ତିନକ ତିନକ ରେ। ରାତିର ଜହ୍ନ ମେଘ ତଳେ ଲୁଚି ଯାଏ। ଆଖିର ସପନ ଯେତେ ଲୁହରେ ବହିଯାଏ, ପୁନେଇ ରାତିର ଜହ୍ନ ମେଘ ତଳେ ଲୁଚିଯାଏ।
ଟିକେ ଦେଖି ଆସିବ ଯାଅ।
ଯାଅ, ଦେଖି ଆସିବ ଯାଅ। ରାହୁଗ୍ରସ୍ତ ଚନ୍ଦ୍ରର ଦୁର୍ଦ୍ଦଶା ଟିକେ ଦେଖି ଆସିବ ଯାଅ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।